ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଆଲୋଚନା କରିବା ଦଶମ ଶ୍ରେଣୀ ଜୋଗ୍ରାଫି ପ୍ରଥମ ଅଧ୍ୟାୟ, ଫର୍ଷ୍ଟ ଚାପ୍ଟର ସମ୍ବଳ ଏବଂ ସମ୍ବଳ ଚାପ୍ଟରର ଫର୍ଷ୍ଟ ଟପିକ୍, ପ୍ରଥମ ବିଷୟ ସମ୍ବଳ ଓ ତାହାର ବିକାଶ। ତ ସମ୍ବଳ ତାର ବିକାଶ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପ୍ରଥମେ ସମ୍ବଳ ଓ ତାର ବିକାଶ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା କି ସମ୍ବଳ କାହାକୁ କୁହାଯାଏ। ତ ସମ୍ବଳର ଡେଫିନେସନ୍ ତୁମମାନେ କ୍ଲାସ୍ 8ରେ ପଢ଼ିଥିବ, କ୍ଲାସ୍ 9ରେ ବୋଧେ ଅଛି ନା ନାହିଁ, କ୍ଲାସ୍ 8ରେ ସମ୍ବଳ ଡେଫିନେସନ୍ ଅଛି। ତ ମନେ ଅଛି ତୁମମାନଙ୍କୁ ସମ୍ବଳ କ'ଣ ନା ଯେତେବେଳେ ମଣିଷ କୌଣସି ଜିନିଷକୁ ବ୍ୟବହାର ଉପଯୋଗୀ କରେ ସେତେବେଳେ ତାହା ସମ୍ବଳରେ ପରିଣତ ହୁଏ। ଯେଉଁ ପର୍ଯ୍ୟନ୍ତ ଉକ୍ତ ଜିନିଷ ବ୍ୟବହାର ଉପଯୋଗୀ ହେଇନାହିଁ ସେ ପର୍ଯ୍ୟନ୍ତ ତାହା ସମ୍ବଳ ନୁହେଁ। ଯେତେବେଳେ ବ୍ୟବହାର ଉପଯୋଗୀ ହେଲା ସେତେବେଳେ ତାହା ସମ୍ବଳରେ ପରିଣତ ହେଇଗଲା। ଓକେ, ତ ଆମେ ଚତୁଃପାର୍ଶ୍ୱରେ ଯାହା କିଛି ଦେଖୁଛୁ ତାହା ପ୍ରତି ଜିନିଷ ଗୋଟେ ଗୋଟେ ପ୍ରକାର ସମ୍ବଳ। ଯେମିତି ବୃକ୍ଷଲତା ହେଉ, ବିଭିନ୍ନ ପ୍ରକାର ଅଣୁଜୀବ ହେଉ, ତେ ଆମେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ସାମଗ୍ରୀ, ଯେମିତି ଆମେ ଆଲମିରା ବ୍ୟବହାର କରୁଛୁ, ଖଟ ବ୍ୟବହାର କରୁଛୁ, ଅନ୍ୟ କୌଣସି ଜିନିଷ ବ୍ୟବହାର କରୁଛୁ, ତାହା କେମିତି ଯେତେବେଳେ ଆଲମିରା ବ୍ୟବହାର କରୁଛୁ ତାହା ନିଶ୍ଚିନ୍ତ ଭାବରେ ଆଇରନ୍ ଲୁହାରୁ ନିର୍ମିତ ହେଇଛି। ତ ସେ ଲୁହା ହେଉଛି ଏକ ପ୍ରକାର ସମ୍ବଳ, ଆମେ ତାହାକୁ ରୂପାନ୍ତରିତ କରିକି ଆଉ ଏକ ଜିନିଷ ତିଆରି କରିଦେଇପାରୁଛୁ। ତ ଯେତେବେଳେ ମଣିଷ କୌଣସି ଜିନିଷକୁ ବ୍ୟବହାର ଉପଯୋଗୀ କରେ ତାହା ସମ୍ବଳ ରୂପରେ ପରିଣତ ହେଇଥାଏ। ତୁମେ ଡେଫିନେସନ୍ ଲେଖିପାରିବ। ତ ଯେଉଁ ପର୍ଯ୍ୟନ୍ତ ମଣିଷ ତାହାର ସନ୍ଧାନ ପାଇନାହିଁ, ତାହାର ବ୍ୟବହାର ଜାଣିନାହିଁ, ସେ ପର୍ଯ୍ୟନ୍ତ ତାହା ସମ୍ବଳ ନୁହେଁ। ଯେଉଁ ପର୍ଯ୍ୟନ୍ତ ଆମେ ଲୁହା ଖଣିରୁ ଲୁହା ବାହାର କରିନଥିଲୁ, ଲୁହାର ବ୍ୟବହାର ଜାଣିନଥିଲୁ, ସେ ପର୍ଯ୍ୟନ୍ତ ଲୁହା ଏକ ସମ୍ବଳ ନଥିଲା। ଯେତେବେଳେ ଏହାର ବ୍ୟବହାର ଜାଣିଲୁ ସେତେବେଳେ ଏହା ଏକ ସମ୍ବଳରେ ପରିଣତ ହେଲା। ଯେଉଁ ପର୍ଯ୍ୟନ୍ତ ଆମେ ୟୁରାନିୟମର ବ୍ୟବହାର ଜାଣିନଥିଲୁ ସେ ପର୍ଯ୍ୟନ୍ତ ୟୁରାନିୟମ ଏକ ସମ୍ବଳ ନଥିଲା। ଯେତେବେଳେ ବ୍ୟବହାର ଜାଣିଲୁ ତାହା ଏକ ସମ୍ବଳରେ ପରିଣତ ହୋଇଗଲା। ତ ସେଇଭଳି ପ୍ରତ୍ୟେକ ଜିନିଷ ଯେତେବେଳେ ମଣିଷ ବ୍ୟବହାର ଉପଯୋଗୀ କରିପାରେ ତାହାକୁ ଆମେ କ'ଣ କହିଥାଉ ନା ତାହାକୁ ଆମେ ସମ୍ବଳ ବୋଲି କହିଥାଉ। ତ ସମ୍ବଳ ଯେତେବେଳେ ଆମେ କୌଣସି ଜିନିଷ ବ୍ୟବହାର ଉପଯୋଗୀ କରୁଛୁ ତାହା ପ୍ରାଥମିକ ଅବସ୍ଥାରେ କୌଣସି ଜିନିଷ ବାହାରୁଛି କୌଣସି ଖଣିରୁ ହେଉ ବା କୌଣସି ଜାଗାରୁ, ଏବଂ ପ୍ରାଥମିକ ଅବସ୍ଥାରୁ ପ୍ରାଥମିକ ସାମଗ୍ରୀରୁ ଆମେ ଯେତେବେଳେ କୌଣସି ଜିନିଷ ତିଆରି କରିଦେଉଛୁ, କୌଣସି ଉତ୍ପାଦ ପ୍ରଡ଼କ୍ଟ ତିଆରି କରିଦେଉଛୁ, ତାହାର ମୂଲ୍ୟ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇଥାଏ। ଯେମିତି ତୁମେ ଦେଖିବ ବହିରେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଲେଖା ହେଇଛି, କାଠରୁ କାଠ ଉପକରଣ, ତୁଳାରୁ ସୂତା, ତାପରେ ସୂତାରୁ ପୁଣି କପଡ଼ା ତିଆରି ହେଉଛି। ତ କାଠ ଏକ ପ୍ରକାର ସମ୍ବଳ, ଆମେ ତାହାର ରୂପ ପରିବର୍ତ୍ତନ କଲୁ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ। ତାପରେ କାଠ ଉପକରଣ, ଯେମିତି ଆମେ କାଠ ଚେୟାରଟି କରିଦେଲୁ, ତ କାଠର ଖଟଟି କରିଦେଲୁ। ତ ଆମେ ବର୍ତ୍ତମାନ ଚିନ୍ତା କରିବା କି ସେ କାଠର ମୂଲ୍ୟ ଯାହା ଥିଲା, ଯେତେବେଳେ ଆମେ ଚେୟାର ତିଆରି କରିଦେଲୁ, ଯେତେବେଳେ ଆମେ ଖଟଟି ତିଆରି କରିଦେଲୁ, ସେ କାଠର ମୂଲ୍ୟ ବେଶୀ ଥିଲା ନା ଚେୟାର ହେଲା ପରେ ଚେୟାରର ମୂଲ୍ୟ ବୃଦ୍ଧି ପାଇବ? ତ ନିଶ୍ଚିନ୍ତ ଭାବରେ ପ୍ରାଥମିକ ଅବସ୍ଥାରେ କାଠ ଥିଲା, ତ ସାମଗ୍ରୀ ଅପେକ୍ଷା ଯେତେବେଳେ ପ୍ରଡ଼କ୍ଟ ତିଆରି ହେଲା, ଚେୟାର ହେଉ, ଟେବୁଲ ହେଉ ବା ଖଟ ତିଆରି କଲୁ, ତ ସେତେବେଳେ ତା'ର ମୂଲ୍ୟ ବୃଦ୍ଧି ପାଇବ। ଅନେକ ଜିନିଷ ଯେତେବେଳେ କପା ଥିଲା ତାହା କୃଷି କରାଯାଉଥିଲା, ଏକ ପ୍ରକାର ସମ୍ବଳ। ଯେତେବେଳେ ଆମେ କ'ଣ କଲୁ ନା ସେଥିରୁ ସୂତା ତିଆରି କଲୁ, ତ କପାଠାରୁ ସୂତାର ରେଟ୍ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ। ତାପରେ ଯେତେବେଳେ ଆମେ ସୂତାରୁ ବିଭିନ୍ନ ପ୍ରକାର ସାମଗ୍ରୀ ଲୁଗା ତିଆରି କରୁ, ସେତେବେଳେ କ'ଣ ହେବ ନା ତାର ରେଟ୍ ଆହୁରି ବୃଦ୍ଧି ପାଇବ। ତ ପ୍ରାଥମିକ ଅବସ୍ଥାରେ ଯେଉଁ ଜିନିଷ ରହୁଛି ସେ ସାମଗ୍ରୀ ଅପେକ୍ଷା ଆମେ ଯେତେବେଳେ ଉତ୍ପାଦ ତିଆରି କରୁଛୁ, କୌଣସି ପ୍ରଡ଼କ୍ଟ ତିଆରି କରୁଛୁ, ତାହା ନିଶ୍ଚିନ୍ତ ଭାବରେ ତାର ରେଟ୍ କ'ଣ ହେଉଛି ନା ବୃଦ୍ଧି ପାଉଛି। ଓକେ, ତ ଆମେ ଦେଖିବା ସମ୍ବଳ କ'ଣ ହେଇଥାଏ ନା ସମ୍ବଳ ଜାଣିପାରିଲ, ଯେତେବେଳେ କୌଣସି ଜିନିଷ ମନୁଷ୍ୟ ତାର ବ୍ୟବହାର ଉପଯୋଗୀ କରିଥାଏ ତାହାକୁ ସମ୍ବଳ କୁହାଯାଏ। ତ ଅନେକ ପ୍ରକାର ସମ୍ବଳ ଅଛି। ଆମେ ଯଦି ନେବା ସମ୍ବଳରେ ଆମେ ଯାହା ଅଣୁଜୀବ ଦେଖୁଛୁ ତାହା ମଧ୍ୟ ସମ୍ବଳ, ମାଛ ଚାଷ, ମାଛ ତାହା ମଧ୍ୟ ଏକ ପ୍ରକାର ସମ୍ବଳ, ବୁଝିପାରୁଛ? ତ ଆମେ ଜଙ୍ଗଲ ଦେଖୁଛୁ ତାହା ମଧ୍ୟ ଏକ ପ୍ରକାର ସମ୍ବଳ, କାଠ ତାହା ମଧ୍ୟ ସମ୍ବଳ। ଆମେ ଯଦି ଖଣି ଅଞ୍ଚଳ ନେବା, ସେ ଲୁହା ଖଣିରୁ ଲୁହା ବାହାରୁଛି, ତାହା ମଧ୍ୟ ଏକ ପ୍ରକାର ସମ୍ବଳ, କୋଇଲା ତାହା ଏକ ପ୍ରକାର ସମ୍ବଳ, ବ୍ୟବହାର କରୁଛୁ ଆମେ। ତ ଯେଉଁ ଜିନିଷ ସେ ବକ୍ସାଇଟ୍ ହେଉ, କ୍ରୋମାଇଟ୍ ହେଉ, ଅଭ୍ର, ଯେଉଁ ଜିନିଷ ଆମର ବ୍ୟବହାର ଉପଯୋଗୀ ହେଇପାରୁଛି, ତାହାକୁ ଆମେ ସମ୍ବଳ କହିଥାଉ। ପ୍ଲାଷ୍ଟିକ୍ ଯେମିତି ପେଟ୍ରୋଲିୟମ ଖଣିରୁ ପ୍ଲାଷ୍ଟିକ୍ କିଛି ମାତ୍ରାରେ ବାହାରେ, ଅନ୍ୟ ଜାଗାରୁ ପ୍ଲାଷ୍ଟିକ୍ ବାହାରେ, ତ ଏହା ମଧ୍ୟ ଏକ ପ୍ରକାର ସମ୍ବଳ। ତ ଯେଉଁ ଜିନିଷକୁ ଆମେ ବ୍ୟବହାର କରୁଛେ ତାହା ସମ୍ବଳ। ଏକ ବହିରେ ଦେଇଛି ଦେଖିବ, ଗୋଟେ ଟେବୁଲ ଦେଇଛି ଫାର୍ଷ୍ଟରେ କି ମନୁଷ୍ୟ ବ୍ୟକ୍ତିଗତ ତଥା ସାମାଜିକ, ଏଠି ଇମେଜରେ ମଧ୍ୟ ଦେଖୁଛ, ମନୁଷ୍ୟ ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ସେ ଜୈବ ହେଉ ଅଜୈବ ହେଉ, ସେ ପଶୁପକ୍ଷୀ ହୁଅନ୍ତୁ, ସେ ଉଦ୍ଭିଦ ବର୍ଗ ହୁଅନ୍ତୁ ବା ଅଜୈବ, ଆମେ ଯେମିତି ତମ୍ବା ଖଣି କହିପାରିବା ବା ପେଟ୍ରୋଲିୟମ କହିପାରିବା, ଅଜୈବ ହେଉ, ଜୈବ ହେଉ ବା ଅଜୈବ ହେଉ, ସାମଗ୍ରୀ ଗୁଡ଼ିକ ବିଭିନ୍ନ ପଦାର୍ଥ ଯାହା ଜୈବ ହେଉ ବା ଅଜୈବ ହେଉ, ଶକ୍ତି ଇତ୍ୟାଦି ଯାହା ପ୍ରାୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାହାକୁ ଆମେ ସମ୍ବଳ ବୋଲି କହିଥାଉ। ତ ଜାଣିପାରିଲ ଯାହା ବ୍ୟବହାର କରୁଛୁ। ତ ତିନୋଟି ପଏଣ୍ଟ ଦେଲା ଏଠି। ଗୋଟିଏ ହେଉଛି ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ଥିବା ଦରକାର, ଆର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ। ଟେବୁଲରେ ତୁମମାନେ ଦେଖିପାରୁଥିବ ଏଇ ଜିନିଷ ଅଛି। ତ ଆମେ ସମ୍ବଳର ଡେଫିନେସନରେ କ'ଣ ପଢ଼ିଥିଲୁ? ସମ୍ବଳ କାହାକୁ କୁହାଯାଏ ନା ମଣିଷ ଯେତେବେଳେ କୌଣସି ଜିନିଷକୁ ବ୍ୟବହାର ଉପଯୋଗୀ କରିଥାଏ ତାହା ସମ୍ବଳ। ଯେଉଁ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହେଇନି ତାହା ସମ୍ବଳ ନୁହେଁ। ଯେଉଁ ପର୍ଯ୍ୟନ୍ତ ଆମେ ଲୁହାର ବ୍ୟବହାର ଜାଣିନଥିଲୁ ତାହା ଏକ ସମ୍ବଳ ହେଇନଥିଲା, ବୁଝିହେଉଛି? ଯେଉଁ ପର୍ଯ୍ୟନ୍ତ ଆମେ ଷ୍ଟିଲ୍ର ବ୍ୟବହାର ଜାଣିନଥିଲୁ ତାହା ଏକ ସମ୍ବଳ ହେଇନଥିଲା। ପ୍ୟାରିସର ଯେତେବେଳେ ପ୍ରଥମେ ଉଦ୍ଭାବନ ହେଲା, ଏକ ରୋଚକ ତଥ୍ୟ ତୁମମାନଙ୍କୁ କହୁଛି, ଯେତେବେଳେ ଉଦ୍ଭାବନ ହେଲା ସେତେବେଳେ ପ୍ୟାରିସ ସମ୍ରାଟ କ'ଣ କଲେ, ସେ ନା ମୋତେ ମନେ ପଡ଼ୁନି, ସମ୍ରାଟ ନେପୋଲିୟନ ବୋଧେ, ସେ ତାଙ୍କ ରାଜପ୍ରସାଦରେ ରାଜ ଦରବାରରେ ଦୁଇ ପ୍ରକାର ଥାଳି ରଖିଲେ, ଗୋଟେ ସୁନା ଥାଳି, ଗୋଟେ ରୂପା ଥାଳି, ସରି ତିନି ପ୍ରକାର, ଗୋଟେ ସୁନା ଥାଳି, ଗୋଟେ ରୂପା ଥାଳି, ଆଉ ଗୋଟେ ରଖିଲେ। ସେତେବେଳର ତଥ୍ୟ ଦେଖ କେମିତି ତୁମମାନଙ୍କୁ ବିଚିତ୍ର ଲାଗିବ, କାହିଁକିନା ସେତେବେଳେ ପ୍ରଥମେ ପ୍ରଥମେ ଉଦ୍ଭାବନ ହେଇଥିଲା, ବହୁତ ମୂଲ୍ୟ ଥିଲା। ପ୍ରଥମେ ତାହା ଗଚ୍ଛିତ ଅବସ୍ଥାରୁ ତାହା ବିକଶିତ ଅବସ୍ଥାକୁ ଆସିଥିଲା, ଆମେ ସମ୍ବଳ ରୂପେ ବ୍ୟବହାର କରିଥିଲୁ। ଯେତେବେଳେ ହେଲା ସେ ତିନି ପ୍ରକାର ଥାଳି ରଖିଲେ, ସେ ଯେ ତାଙ୍କର ମୁଖ୍ୟ ଅତିଥିମାନଙ୍କୁ ଯେଉଁମାନେ ଚିଫ୍ ଗେଷ୍ଟ ତାଙ୍କୁ ଦେଉଥିଲେ ଥାଳିରେ ଖାଦ୍ୟ ପରସୁଥିଲେ, ଯେଉଁମାନେ ତାଙ୍କଠାରୁ ଟିକେ କମ୍ ସମ୍ମାନାସ୍ପଦ ତାଙ୍କୁ ସୁନା ଥାଳିରେ ଦେଉଥିଲେ, ତାଠାରୁ କମ୍ ସମ୍ମାନାସ୍ପଦ ତାଙ୍କୁ ରୂପା ଥାଳି ଦେଉଥିଲେ। ଯେତେବେଳେ କିଛି ବର୍ଷ ଗଲା, 15-20 ବର୍ଷ ପରେ ଏତେ ମାତ୍ରାରେ ବାହାର କଲେ, କ'ଣ ହେଲା ନା ପ୍ୟାରିସର ରାଜରାସ୍ତାରେ ଭିକାରୀ ମଧ୍ୟ ଥାଳି ଧରିକି ଭିକ ମାଗିବାକୁ ଲାଗିଲେ। ତ ଆମେ ଏଠି ବକ୍ସରେ ଦେଖିଲୁ କି ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେବା ଦରକାର, ଆର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହେବା ଦରକାର। ତ ପ୍ରଥମେ ଏଇ ଜିନିଷ ବୁଝିବା, ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ଦେଇଛି? ସୁଗମ୍ୟ ମାନେ ଆମେ ପ୍ରାଦ୍ୟୋଗିକ ମାନେ ଉଦ୍ୟୋଗ, ଯାହାକୁ ଇଣ୍ଡଷ୍ଟ୍ରି, ଆମେ କୌଣସି ଯେତେବେଳେ ସମ୍ବଳ ଆଣୁଛୁ ତାହାକୁ ଇଣ୍ଡଷ୍ଟ୍ରି ମାଧ୍ୟମରେ କ'ଣ କରୁଛୁ, ପ୍ରକ୍ରିୟାକରଣ ହେଉଛି, ଲୁହା ଗୁଣ୍ଡ ବାହାରିଲା, ଆମେ ଲୁହା ଗୁଣ୍ଡକୁ ଡାଇରେକ୍ଟ କ'ଣ କରିବା, ବ୍ୟବହାର କରିପାରିବାନି, ଖାଇବା ତାକୁ କେଉଁଭଳି ବ୍ୟବହାର କରିବା। ତେଣୁ ଲୁହା ଗୁଣ୍ଡରୁ କ'ଣ ହେଲା ନା ଆମେ ଲୁହାକୁ ଅଲଗା କଲୁ, ତାକୁ ଖଦଡ଼ ଅଲଗା କଲୁ, ପୁଣି ଲୁହାରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କଲୁ। ତ ଏହା ପାଇଁ ଆମକୁ କାହାର ହେଲ୍ପ ନେବାକୁ ପଡ଼େ ନା ଇଣ୍ଡଷ୍ଟ୍ରିର, ବୁଝିହେଉଛି, ବିଭିନ୍ନ ପ୍ରକାର ଉଦ୍ୟୋଗର। ତ ଉଦ୍ୟୋଗ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେବା ଦରକାର। ଯେଉଁଠି ସମ୍ବଳ ଅଛି ତାହା ସୁଗମ୍ୟ ମାନେ ଯାତାୟାତ ଠିକ୍ରେ ହେଇପାରିବ, ତେବେ ତ ଆମେ ସେ ଖଣି ଅଞ୍ଚଳରୁ କ'ଣ କରିବା ନା ପରିବହନ ମାଧ୍ୟମରେ ଟ୍ରେନ୍ ହେଉ ଟ୍ରକ୍ ଯୋଗେ ଆମେ କ'ଣ କରିବା ନା ସେସବୁ ଖଣି ଅଞ୍ଚଳରୁ ଖଣିଜକୁ କେଉଁ ପର୍ଯ୍ୟନ୍ତ ଆଣିପାରିବା, ଉଦ୍ୟୋଗ ପର୍ଯ୍ୟନ୍ତ ଆଣିପାରିବା। ତ ସୁଗମ୍ୟ, ଗମ୍ୟ ମାନେ ଯିବା ଆସିବା ସୁଗମ୍ୟ ହେବା ଦରକାର ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ, ମାନେ ଯେଉଁ ଜାଗାରେ ବାହାରୁଛି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଆସିବା ପାଇଁ ରାସ୍ତାଘାଟ ଯାତାୟାତ ସୁବିଧା ଥିବା ଦରକାର ବା ସୁବିଧା ହେଇପାରୁଥିବା ଦରକାର। ତାପରେ ସେକେଣ୍ଡ ହେଉଛି ନହେଲେ ଆମେ ଆଣିପାରିବାନି। ଯେମିତି ଲଦାଖ କ୍ଷେତ୍ରରେ ଶୀତଳ ଅଞ୍ଚଳ ମାଇନସ୍ ଡିଗ୍ରୀରେ ଥାଏ, ଲଦାଖ ଅଞ୍ଚଳ ଯାହା କ'ଣ ହୁଏ ନା ଶୀତ ଦିନରେ -45, -50, -55କୁ ଚାଲିଯାଏ। ଏବଂ ଲଦାଖର ଅନ୍ୟାନ୍ୟ ଅଞ୍ଚଳ ଆମେ ଯଦି ଦେଖିବା ତାହା ମଧ୍ୟ ମାଇନସ୍ ଟେମ୍ପରେଚର ଅଲମୋଷ୍ଟ 12 ବର୍ଷର 12 ମାସ ଥାଏ। ତେଣୁ ସେ ଅଞ୍ଚଳରେ ଯାଇକି ଆମେ ସେ ଅଞ୍ଚଳରୁ ୟୁରାନିୟମ ବାହାର କରିପାରିବା, ଯାତାୟାତ ସୁବିଧା ନାହିଁ, ଉଚ୍ଚ ପର୍ବତ ଶିଖର ଗୁଡ଼ିକରେ ସମ୍ଭବ ହେଇପାରୁ ନାହିଁ। ତେଣୁ ଆମେ କ'ଣ କରୁଛୁ ନା ସେ ଅଞ୍ଚଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ୟୁରାନିୟମ ଠିକ୍ସେ ବାହାର କରିପାରୁନୁ। କାହିଁକି ନା ତାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ସେ ଅଞ୍ଚଳ ନୁହେଁ। ପର୍ବତ ଶିଖର ଥଣ୍ଡା ଅଞ୍ଚଳ, ସେ ଅଞ୍ଚଳ କ'ଣ ହେବ ନା ସୁଗମ୍ୟ ନୁହେଁ। ସେକେଣ୍ଡ ହେଉଛି ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ। ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଆମେ ବୁଝିବା ଯେମିତି ସମୁଦ୍ର ଜଳ ଭିତରେ ଦ୍ରବଣୀୟ ଅବସ୍ଥାରେ ଅନେକ ପଦାର୍ଥ ରହିଅଛି, ଅନେକ ମୂଲ୍ୟବାନ, ସେ ସୁନା ହେଉ ରୂପା ହେଉ, ଅନେକ ମୂଲ୍ୟବାନ ପଦାର୍ଥ ଦ୍ରବୀଭୂତ ଅବସ୍ଥାରେ ଅଛି ସମୁଦ୍ର ଜଳ ଭିତରେ। କିନ୍ତୁ ଆମେ ଯଦି ସେ ଦ୍ରବୀଭୂତ ଅବସ୍ଥାରୁ ତାକୁ ବାହାର କରୁଛୁ, ତ ଆମର କିଛି ଅର୍ଥନୀତି ଖର୍ଚ୍ଚ ହେବ ନୁହେଁ, ପଇସା ଖର୍ଚ୍ଚ ହେବ ନା ନାହିଁ? ବାହାର କରିବା, ବିଭିନ୍ନ ମେସିନ୍ର ସାହାଯ୍ୟ ନେବା, ସେ ଦ୍ରବୀଭୂତ ଅବସ୍ଥାରେ ଅଛି ତାକୁ ବାହାର କରି ଆଣିବା, ଜିନିଷପତ୍ର ତିଆରି କରିବା। ତ ଯଦି ଆମେ ଆର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ କହିବାକୁ ଗଲେ, ଆମେ ଯେତିକି ସୁନା ବାହାର କରିବା, ଯେତିକି ରୂପା ବାହାର କରିବା, ଯେତିକି ମୂଲ୍ୟବାନ ସାମଗ୍ରୀ ବାହାର କରିବା, ସେ ଦ୍ରବୀଭୂତ ଅବସ୍ଥାରୁ ଆଣିବା, ତ ଆମର କିଛି ଅର୍ଥନୀତି ଖର୍ଚ୍ଚ ହେବ। ତ ଧର ଅର୍ଥନୀତି ଆମେ ସପୋଜ ନେବା, ଆମେ ଦ୍ରବୀଭୂତ ଅବସ୍ଥାରୁ କ'ଣ କଲୁ ନା ତାକୁ ହାଫ୍ କେଜି ସୁନା ଆମେ ବାହାର କରିପାରିଲୁ, ଏକ୍ଜାମ୍ପଲ୍ ଦେଉଛି। କିନ୍ତୁ ସେଇ ହାଫ୍ କେଜି ସୁନା, ସେଇ ଅଧା କିଲୋ ସୁନା ବାହାର କଲୁ, ଆମର କିଛି ଅର୍ଥନୀତି ଖର୍ଚ୍ଚ ହେଲା। ତ ସେ ଯେତିକି ଟଙ୍କା ଖର୍ଚ୍ଚ ହେଲା, ଯଦି ତାଠାରୁ ଅଧିକ ସୁନା ପାଇବା ତାହେଲେ ଆର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ହେବ। ଯଦି ତାଠାରୁ କମ୍ ପାଇବା ତାହେଲେ ଆର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ନୁହେଁ। ଆମେ ଇନଭେଷ୍ଟ କରିବା 10 କୋଟି, ସୁନା ବାହାରିବ 5 କୋଟିର, ତ ଆମେ ଲସ୍ରେ ରହିବା। ତ ଆର୍ଥନୀତିକ ଦୃଷ୍ଟିକୋଣରୁ କ'ଣ ହେବ? ସମ୍ଭବ ହେବ ନାହିଁ। ଧର କୌଣସି ଜାଗାରେ ଲୁହା ଖଣି ଅଛି, ଆମେ ସେଠୁ ଯାଇକି ଲୁହା ଖଣିରୁ ଲୁହା ବାହାର କରିବା, ରାସ୍ତା ତିଆରି କରିବା, ମାଇନ୍ସ ଅଞ୍ଚଳରେ ରାସ୍ତା ତିଆରି କରି ଲୁହା ଖଣିରୁ ଲୁହା ବାହାର କରିବା। ତ ଯଦି ସେ ଅଞ୍ଚଳ ପାଇଁ ରାସ୍ତା ତିଆରି କରିବା, କେତେ ମାତ୍ରାରେ ଅଛି, ଯଦି ଅଳ୍ପ ମିଳିଲା, ଆମେ ଅର୍ଥନୀତି ବେଶୀ ଖର୍ଚ୍ଚ କରିଦେଇଥିବୁ, ତ କ'ଣ ହେବ ନା ଅର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ହେଲା ନାହିଁ। ତ ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେବା ଦରକାର, ଆର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ହେବା ଦରକାର। ତାପରେ ନେକ୍ସଟ କ'ଣ ଅଛି ନା ସାଂସ୍କୃତିକ ଦୃଷ୍ଟିକୋଣରୁ କ'ଣ ରହୁଛି ଏଇଟା ନା ଗ୍ରହଣଯୋଗ୍ୟ। ଆମେ ଯାହା ଗ୍ରହଣ କରୁଛୁ, ଆମେ ଯାହା ବ୍ୟବହାର କରୁଛୁ, ସେଇଭଳି ସମ୍ବଳ ହେବା ଦରକାର। ଯଦି ଆମେ ବ୍ୟବହାର କଲାଭଳି ସମ୍ବଳ ବାହାରିଲା ନାହିଁ, ତାହେଲେ ତାହା ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହେବ ନାହିଁ। ଯେତେବେଳେ ଆମେ ପ୍ରଥମେ ପରମାଣୁ ବୋମା ତିଆରି କରିବା ପାଇଁ ଭାବିଥିଲୁ, ଆମେରିକା ଏକ ପ୍ଲାଣ୍ଟ ବସେଇଥିଲା ମହାରାଷ୍ଟ୍ରର ଗୋଟେ ଜାଗାରେ, ଗୁଜୁରାଟର ଗୋଟେ ଜାଗାରେ। ୟୁରାନିୟମ ଉପରେ ପ୍ରତିବନ୍ଧ ଥିଲା କି ଆମେ ୟୁରାନିୟମ ବାହାର କରିପାରିବା ନାହିଁ। ତେଣୁ ଆମେରିକା ୟୁରାନିୟମ ଆଣିକି କ'ଣ କରୁଥିଲା ନା ଏଠି ସେ ଇଣ୍ଡଷ୍ଟ୍ରି କରିଥିଲା, ସେ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଥିଲା, ଇଲେକ୍ଟ୍ରି ଦେଉଥିଲା, ଲୋକମାନଙ୍କୁ ବିକ୍ରି କରୁଥିଲା। ତ ସେ ୟୁରାନିୟମରୁ ଆମେ ଯେତେବେଳେ ଚିନ୍ତା କଲୁ କି ଏଇ ୟୁରାନିୟମରୁ ଆମେ ପରମାଣୁ ବୋମା ତିଆରି କରିବା, ସେ ୟୁରାନିୟମ ନେଇକି ଯେତେବେଳେ ଆମେ ଚେକ୍ କଲୁ, ସେଥିରେ ୟୁରାନିୟମର ରିଚ୍ 20% ଅଛି। କିନ୍ତୁ ଯେତେବେଳେ ପରମାଣୁ ବୋମା ତିଆରି ହେବ, ତା ପାଇଁ ୟୁରାନିୟମର ରିଚ୍ 80% ଏବଭ୍ ଥିବା ଦରକାର। ତେଣୁ କ'ଣ ହେଲା ନା ସେ ଜିନିଷ ଆମର କାମରେ, ସେ ଜିନିଷରୁ ଆମେ ପରମାଣୁ ବୋମା ତିଆରି କରିପାରିଲୁ ନାହିଁ, ତ ସେଟା ଗ୍ରହଣଯୋଗ୍ୟ ହେଲା ନାହିଁ ଆମ ପାଇଁ। ତ ଏମିତି ସମ୍ବଳ ଯାହା ସାଂସ୍କୃତିକ ଦୃଷ୍ଟିକୋଣରୁ ଆମେ ବ୍ୟବହାର ଉପଯୋଗୀ କରିପାରିବା, ଗ୍ରହଣଯୋଗ୍ୟ, ତାହା ଏକ ପ୍ରକାର ସମ୍ବଳରେ ବିବେଚିତ ହୋଇଥାଏ। କ୍ଲିଅର? ତାପରେ ନେକ୍ସଟ ପଏଣ୍ଟ ଦେଖିବା ଆମେ କି ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ଅବସ୍ଥାରେ, ଆମେ ଯାହା ବ୍ୟବହାର କରିନାହୁଁ କିମ୍ବା ଅଜ୍ଞାତ ଅବସ୍ଥାରେ ଅଛି। ଯେମିତି ମୁଁ ଏକ୍ଜାମ୍ପଲ୍ ଏବେ ଦେବି, ଲଦାଖ କ୍ଷେତ୍ରରେ ଥିବା ୟୁରାନିୟମ। ଜାଣିଛୁ ୟୁରାନିୟମ ଅଛି, କିନ୍ତୁ ବ୍ୟବହାର କରୁନାହିଁ, ତେଣୁ ତାହା ହେଉଛି ଏକ ଗଚ୍ଛିତ ସମ୍ବଳ। କାହିଁକିନା ଆମେ ବ୍ୟବହାର କରୁନୁ, ଯେତେବେଳେ ବ୍ୟବହାର କରିଦେବୁ ସେତେବେଳେ ସେ ବିକଶିତ ସମ୍ବଳ ହୋଇଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଏକ ଗଚ୍ଛିତ ସମ୍ବଳ ଅଛି। ତ ଯେଉଁ ଦେଶ ନିଜ ଦେଶ ଭିତରେ ଥିବା, ଭୌଗୋଳିକ ସୀମାରେଖା ଭିତରେ ଥିବା ବିଭିନ୍ନ ପ୍ରକାର ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ବିକଶିତ ଅବସ୍ଥାକୁ ଆଣିପାରିଛି, ସେ ଦେଶ ସେତେ ବିକାଶ କରିପାରିଛି। ଯେଉଁ ଦେଶ ଗଚ୍ଛିତ ଅବସ୍ଥାରେ କେବଳ ଛାଡ଼ି ଦେଇଛି ବା ତାର ସନ୍ଧାନ ପାଇନି, ସେ ଦେଶ ଡେଭଲପ୍ କରିପାରିବନି। ଯାହା ଗଚ୍ଛିତ ଅବସ୍ଥାରେ ଅଛି, ଆମ କତିରେ ବହୁତ କୋଇଲା ଅଛି, କୋଇଲା ସେ ଖଣିରେ ଛାଡ଼ିଦେବା, ଆମେ ବିକାଶ କରିପାରିବାନି। ଆମ କତିରେ ୟୁରାନିୟମ ବହୁତ ଅଛି, ଥୋରିୟମ୍ ଅଛି, ରେଡ଼ିୟମ୍ ଅଛି, ଯାହା କିଛି ଅଛି ଆମ କତିରେ, ପେଟ୍ରୋଲିୟମ୍ ଅଛି, ଆମ କତିରେ ହୀରା ଖଣି ଅଛି, ସୁନା ଖଣି ଅଛି। ଆମେ ଯଦି ଖଣିରେ ହିଁ ଛାଡ଼ିଦେବା ତାକୁ ଗଚ୍ଛିତ ଅବସ୍ଥାରେ, ତାହେଲେ ଦେଶ ବିକଶିତ ହେଇପାରିବନି। ଆମେ ଯେତେବେଳେ ଖଣିରୁ ଉତ୍ତୋଳନ କରିକି ତାହାକୁ ବିଭିନ୍ନ ପ୍ରକାର କ୍ରିୟା ପ୍ରକ୍ରିୟା ମାଧ୍ୟମରେ କ'ଣ କରିବା, ଜିନିଷ ତିଆରି କରିବା, ଉତ୍ତୋଳନ କରିବା, ସେତେବେଳେ ଆମ ଦେଶ ବିକାଶ କରିପାରିବ। ତ ଯେଉଁ ଦେଶ ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ବିକଶିତ ଅବସ୍ଥାକୁ ଆଣିପାରିଛି, ସେ ଦେଶ ସେତେ ବିକାଶ କରିପାରିଛି। କ୍ଲିଅର? ନେକ୍ସଟ ପଏଣ୍ଟ ଉପରକୁ ଯିବା। ନେକ୍ସଟ ପଏଣ୍ଟ ହେଉଛି, ସମ୍ବଳ ଯେତେବେଳେ ବ୍ୟବହାର ଉପଯୋଗୀ ହୁଏ, କିଛି ସମ୍ବଳ ଅଛି ଯାହାକୁ ଡିରେକ୍ଟଲି ଆମେ ବ୍ୟବହାର କରୁଛୁ, ସିଧାସଳଖ ବ୍ୟବହାର କରୁଛୁ, ପାଣି ପବନ ଆମେ ଡାଇରେକ୍ଟଲି ବ୍ୟବହାର କରୁଛୁ। କିନ୍ତୁ କିଛି ସମ୍ବଳ ଅଛି ତାହାକୁ ପ୍ରକ୍ରିୟାକରଣ ମାଧ୍ୟମରେ ତାହାର ରୂପ ପରିବର୍ତ୍ତନ କରାଯାଉଛି। ଏବେ ଏକ୍ଜାମ୍ପଲ୍ ଦେଉଛି ଲୁହା ଗୁଣ୍ଡର। ଆମେ ଲୁହା ଗୁଣ୍ଡକୁ ପ୍ରକ୍ରିୟାକରଣ ମାଧ୍ୟମରେ କ'ଣ କରୁଛୁ? ତା ପ୍ରକ୍ରିୟାକରଣ ମାଧ୍ୟମରେ ଚେଞ୍ଜେସ୍ କରିକି ଆଉ ଏକ ପ୍ରଡ଼କ୍ଟର ରୂପ ଦେଉଛୁ, ତାପରେ ଆମେ ବ୍ୟବହାର କରୁଛୁ। ଆମେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା, ଯେମିତି ଘର ତିଆରି କରିବା ପାଇଁ ଆମେ ରଡ଼୍ ବ୍ୟବହାର କରୁଛୁ।
ତ ରଡ୍ ତ ଡାଇରେକ୍ଟ ଖଣିରୁ ବାହାରୁନି, ଖଣିରୁ ବାହାରୁଛି କ'ଣ? ଲୁହା ଗୁଣ୍ଡ। ଲୁହା ଗୁଣ୍ଡକୁ ଆମେ ନେଇଯାଉଛୁ ଇଣ୍ଡଷ୍ଟ୍ରିକୁ, କେଉଁଠି? ଉଦ୍ୟୋଗକୁ। ଉଦ୍ୟୋଗରେ ତାହା ବିଭିନ୍ନ ପ୍ରକ୍ରିୟା ହୁଏ। ଲୁହାକୁ ସେ ଖଦଡ଼ ଅଂଶ ବାହାରିଯିବ, ତାପରେ ଲୁହାକୁ କ'ଣ ହେବ ନା ହିଟ୍ କରାହେବ, ତାପରେ ବିଭିନ୍ନ ରୂପ ଦିଆହେବ, ଉତ୍ତପ୍ତ କରାଯିବ, ତରଳ ଯିବ, ତାପରେ ବିଭିନ୍ନ ରୂପ ଦିଆହେବ। ସେ ଲୁହା ଛଡ଼ ହେଉ, ଯେକୌଣସି ଜିନିଷ ହେଉ, ତ ଏହା ପାଇଁ ଉଦ୍ୟୋଗ ଦରକାର। ତ ମଣିଷ କିଛି ସମ୍ବଳକୁ କ'ଣ କରୁଛି ନା ଡିରେକ୍ଟଲି ବ୍ୟବହାର କରୁଛି, ସିଧାସଳଖ ବ୍ୟବହାର କରୁଛି। ଆଉ କିଛି ସମ୍ବଳକୁ କ'ଣ କରୁଛି ନା ରୂପାନ୍ତରିତ କରିକି ବ୍ୟବହାର କରୁଛି। ତେଣୁ ସେଥିପାଇଁ କ'ଣ ଦରକାର ନା ସମ୍ବଳର ଏଇ ରୂପାନ୍ତରିତ ପ୍ରକ୍ରିୟା, ସମ୍ବଳ ବ୍ୟବହାର, ଏହା ତିନୋଟି ଉପରେ ଡିପେଣ୍ଡ କରିଥାଏ ଏବଂ ପରସ୍ପର ନିର୍ଭରଶୀଳ। ପ୍ରକୃତି, ପ୍ରଦ୍ୟୋଗ ମାନେ ଉଦ୍ୟୋଗ ଇଣ୍ଡଷ୍ଟ୍ରି ଏବଂ ଅନୁଷ୍ଠାନ, ବିଭିନ୍ନ ସଂସ୍ଥା, ଯାହା ଆମେ ମୁଁ ବୁଝାଉଛି ଡିଟେଲ୍ସରେ, ଯାହା ତିଆରି କରିକି ଦେଲୁ ସେଠି ବିକ୍ରି କେମିତି ହେଇପାରିବ। ତ ମଝିରେ ରହିଲା ମଣିଷ। ମଣିଷ କ'ଣ କରେ ନା ପ୍ରକୃତିରୁ ବିଭିନ୍ନ ମଣିଷ ଯାଏ, ପ୍ରକୃତିରୁ ବିଭିନ୍ନ ଜିନିଷ ଆଣେ, ନୁହେଁ? ଯେମିତି ଏକ୍ଜାମ୍ପଲ୍ ଆମେ ସେଇ ଲୁହା ଗୁଣ୍ଡର ନେବା, ଯେମିତି ଲୁହା ଖଣି ଅଛି, ଓକେ, ଆଇରନ୍ ଖଣି ଅଛି, ଲୁହା ଖଣି। ଲୁହା ଖଣିରୁ ମଣିଷ ଲୁହା ଗୁଣ୍ଡ ଆଣିଲା, ଆଣିକି କ'ଣ କରିବ? ପୁଣି ଇଆଡ଼େ ଯିବ। କେଉଁଠିକି ଯିବ? ଚାଲି ଚାଲିକି ଉଦ୍ୟୋଗ ପର୍ଯ୍ୟନ୍ତ ଚାଲିକି ଯିବନି, ସେ ଲୁହା ଗୁଣ୍ଡ ଟ୍ରେନ୍ ସାହାଯ୍ୟରେ ଆଣିବ ବା ଟ୍ରକ୍ ସାହାଯ୍ୟରେ ଆଣିବ, ବିଭିନ୍ନ ପରିବହନ ସଂସ୍ଥା ସାହାଯ୍ୟରେ ଆଣିବ। କେଉଁଠି ଗଲା? ଉଦ୍ୟୋଗକୁ ଗଲା। କ'ଣ କରିବା ପାଇଁ ନା ଲୁହା ଗୁଣ୍ଡରୁ ବିଭିନ୍ନ ଜିନିଷ ତିଆରି କରିବା ପାଇଁ। ଜିନିଷ ତିଆରି କଲା, ଆଣିଲା ମଣିଷ। କେଉଁଠିକି ଯିବ ଜିନିଷକୁ? କୌଣସି ଜାଗାରେ ଅନୁଷ୍ଠାନକୁ ଦେଇଦେବ ବିକ୍ରି କରିବା ପାଇଁ। ସେ କ'ଣ ନେଲା ନା ସେ ନେଇକି ବିକ୍ରି କରିପାରିବ। ତ ଜିନିଷରୁ, ପ୍ରକୃତିରେ ଯେଉଁ ସବୁ ଜିନିଷ ଅଛି ତାହା ସମ୍ବଳରେ ପରିଣତ ହେବା ପାଇଁ, ଯେତେବେଳେ ବ୍ୟବହାର ଉପଯୋଗୀ ହେବ, ପ୍ରକୃତିରେ ଯେକୌଣସି ସମ୍ବଳ ଅଛି ତାହା ବ୍ୟବହାର ଉପଯୋଗୀ ହେବା ପାଇଁ ଏହା ପରସ୍ପର ନିର୍ଭରଶୀଳ, ପ୍ରକୃତି, ଉଦ୍ୟୋଗ, ଅନୁଷ୍ଠାନ ଏବଂ ମଣିଷ। ତେଣୁ ଏମାନେ ପରସ୍ପର ଉପରେ ନିର୍ଭରଶୀଳ। ଓକେ, ଆଶା କରୁଛି କ୍ଲିଅର ବୁଝିପାରୁଥିବ। ତ ମଣିଷ ଏଠି ରହୁଛି ମୁଖ୍ୟ, ମନୁଷ୍ୟ ରହୁଛି ମୁଖ୍ୟ। ତ ମଣିଷ ବିନା କୌଣସି ସମ୍ବଳ, ମଣିଷକୁ ତେଣୁ କ'ଣ କୁହାଯାଏ ନା ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଏବଂ ବିନାଶକର୍ତ୍ତା ମଧ୍ୟ। ସମ୍ବଳର ସ୍ରଷ୍ଟା କାହିଁକି? ମଣିଷ କ'ଣ ଖଣିରେ ଯାଇକି ଲୁହା ଗୁଣ୍ଡ ସୃଷ୍ଟି କରିଥିଲା? ପେଟ୍ରୋଲିୟମ ସୃଷ୍ଟି କରିଥିଲା? କୋଇଲା ସୃଷ୍ଟି କରିଥିଲା? ତ ମଣିଷକୁ କାହିଁକି ସ୍ରଷ୍ଟା କୁହାଯାଏ? ତ ଏଠି ପ୍ରଶ୍ନ ଉଠେ, ମଣିଷକୁ କାହିଁକି ସ୍ରଷ୍ଟା କୁହାଯାଏ? ମଣିଷ ତ ତିଆରି କରିନି, ପ୍ରକୃତିର ଏକ ମୁକ୍ତ ଦାନ ଏହି ସମ୍ବଳ। ପ୍ରକୃତି ଆମକୁ ଗଡ୍ ଗିଫ୍ଟେଡ୍ ଅଛି, କିନ୍ତୁ ଏଥିପାଇଁ ସମ୍ବଳର ସ୍ରଷ୍ଟା କହିଥାଉ, ଯଦି ମଣିଷ ନଥାନ୍ତା ଏ ସମ୍ବଳର ମଧ୍ୟ କୌଣସି ଭ୍ୟାଲ୍ୟୁ ନଥାନ୍ତା। ମଣିଷ ହିଁ ସମ୍ବଳକୁ ସନ୍ଧାନ କରିଲା, ତେଣୁ ତାହା ସମ୍ବଳରେ ପରିଣତ ହେଲା। ମଣିଷ ବିଭିନ୍ନ ଜିନିଷକୁ ସନ୍ଧାନ କଲା। ଯେଉଁ ପର୍ଯ୍ୟନ୍ତ ଏବେ କହୁଥିଲେ, ଯେଉଁ ପର୍ଯ୍ୟନ୍ତ ଆମେ ପ୍ଲାଷ୍ଟିକ୍ର ବ୍ୟବହାର ଜାଣିନଥିଲୁ ସେ ପର୍ଯ୍ୟନ୍ତ ତାହା ଏକ ସମ୍ବଳ ନଥିଲା। ଯେଉଁ ପର୍ଯ୍ୟନ୍ତ ଲୁହାର ବ୍ୟବହାର ଜାଣିନଥିଲୁ ତାହା ସମ୍ବଳ ନଥିଲା। ସୁନାର ବ୍ୟବହାର ଜାଣିନଥିଲୁ ତାହା ସମ୍ବଳ ନଥିଲା। ମଣିଷ ସନ୍ଧାନ କଲା, ତାହାପରେ କ'ଣ କଲା ନା ତାର ଜାଣିପାରିଲା, ବ୍ୟବହାର ଜାଣିପାରିଲା, ତେଣୁ ତାହା ଏକ ସମ୍ବଳରେ ପରିଣତ ହେଲା। ତେଣୁ ମଣିଷକୁ ସମ୍ବଳର ସ୍ରଷ୍ଟା କୁହାଯାଏ। ଉପଭୋକ୍ତା, ବ୍ୟବହାର କିଏ କରେ, ଉପଭୋଗ କିଏ କରେ? ମଣିଷ ନିଜେ ଉପଭୋଗ କରେ। ଏବଂ ବିନାଶକର୍ତ୍ତା ମଧ୍ୟ, ବିନାଶ ମଧ୍ୟ ମଣିଷ କରିଥାଏ। ତେଣୁ ଆମେ ସମ୍ବଳର ଅପଚୟ କରିବା ନାହିଁ, ଆମକୁ ଯେତିକି ଦରକାର ସମ୍ବଳ। ଗାନ୍ଧିଜୀ କହିଥିଲେ ସେ ଉକ୍ତି କେ ପ୍ରକୃତି ଆମକୁ ଏତେ ସମ୍ବଳ ଦେଇଛି କି ଆମେ ନିଜର ଆବଶ୍ୟକତା ପୂରଣ କରିପାରିବା, କିନ୍ତୁ ଇଚ୍ଛା ପୂରଣ କରିବା ପାଇଁ ଦେଇନି। ଆମେ ଇଚ୍ଛା ଅଭିଳାଷୀ ଏଇ ସମ୍ବଳର ବ୍ୟବହାର କରିବା ସେ ଅନୁସାରେ ଦେଇନି। ଜଷ୍ଟ ଏକ୍ଜାମ୍ପଲ୍ ଆମେ କହୁଛୁ, ଏକ୍ଜାମ୍ପଲ୍ ନେବା ଯେମିତି ଇଲେକ୍ଟ୍ରିସିଟି, ଯେମିତି ଥର୍ମାଲ ପ୍ଲାଣ୍ଟ ଅଛି, କୋଇଲାରୁ କ'ଣ ହୁଏ? ତାଲଚେର ଥର୍ମାଲ ପ୍ଲାଣ୍ଟ ଜାଣିଥିବ ତୁମମାନେ, ବିଜୁଳି ତିଆରି ହେଇଥାଏ, ଇଲେକ୍ଟ୍ରିସିଟି। ତ ଆମେ ଯଦି ଏହାର ଅପଚୟ କରିବା ତ ଦିନେ ନା ଦିନେ ଆସିବ କୋଇଲା କ'ଣ ହେବ ନା ସରିଯିବ। ତ ଆମେ ଆଇଦର ଏହାର ବିକଳ୍ପ ଶକ୍ତିର ଠିକ୍ ଭାବରେ ବ୍ୟବହାର କରିବା, ନହେଲେ ଇଲେକ୍ଟ୍ରିକ୍ କନଜ୍ୟୁମ୍ କମ୍ କରିବା, ଅପଚୟ ବେଶୀ କରିବାନି, ପଙ୍ଖା ଲାଇଟ୍ ଜଳୁଥିବା ସମୟରେ ବାହାରକୁ। ତେଣୁ ମଣିଷ ହେଉଛି ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଏବଂ ବିନାଶକର୍ତ୍ତା ମଧ୍ୟ ମଣିଷକୁ କୁହାଯାଏ। ଏବଂ ମଣିଷ ହେଉଛି ଏକ ମୂଲ୍ୟବାନ ସମ୍ବଳ, କାହିଁକିନା ମଣିଷ ନଥିଲେ ଏହାର କୌଣସି ଭ୍ୟାଲ୍ୟୁ ନାହିଁ ସମ୍ବଳର। ମଣିଷ ହେଉଛି ଏକ ମୂଲ୍ୟବାନ ସମ୍ବଳ, ତେଣୁ ମଣିଷକୁ ମାନବ ସମ୍ବଳ ଏକ ହେଉଛି ମୂଲ୍ୟବାନ ସମ୍ବଳ। ଏବଂ ଲାଷ୍ଟ ଦେଖିବା, ତାପରେ ମୁଁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବି କି ସମ୍ବଳର ବର୍ଗୀକରଣ, ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗ କରିଛେ, ଭରଣ ଅନୁସାରେ, ତାହା ମାଲିକାନା ଅନୁସାରେ ଡିଟେଲ୍ସରେ ବୁଝେଇବି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ରେଡ଼୍ରେ ଲେଖା ହେଇଛି ସବସ୍କ୍ରାଇବ୍, ସବସ୍କ୍ରାଇବ୍ କର, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କଲ, ଅଲ୍ରେ କ୍ଲିକ୍ କଲ, ଯାହାଦ୍ୱାରା କ'ଣ ହେବ, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ୟୁଟ୍ୟୁବ୍ ହୋମ୍ ପେଜ୍ର ବେଲ୍ ଆଇକନ୍ରେ ଶୋ କରିବ। ସେ ବେଲ୍ ଆଇକନ୍ କ୍ଲିକ୍ କରି ତୁମେ ଦେଖିପାରିବ ଜିଏଚ୍ ନଲେଜ୍ ପ୍ରୋରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେଇଥିବ। ତ ଲାଷ୍ଟ ପଏଣ୍ଟ ଆଲୋଚନା କରୁଛୁ। ଏହାପରେ ନେକ୍ସଟ କ୍ଲାସ୍ରେ ଆମେ ଏହାର ବର୍ଗୀକରଣ, ପ୍ରକୃତି ଅନୁସାରେ ସମ୍ବଳର ବର୍ଗୀକରଣ, ଉତ୍ପତ୍ତି ଅନୁସାରେ ସମ୍ବଳର ବର୍ଗୀକରଣ, ବ୍ୟବହାର ଅନୁସାରେ, ମାଲିକାନା ଅନୁସାରେ ଇତ୍ୟାଦି ଅନୁସାରେ ବର୍ଗୀକରଣ ବୁଝିବା। ତ ଲାଷ୍ଟ ପଏଣ୍ଟ ହେଉଛି ସମ୍ବଳର ବିଶେଷତ୍ୱ। କାହିଁକି ନେ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ ଦେଶ କେତେ ବିକାଶ କରିପାରିବ। ତ ସମ୍ବଳର ବିଶେଷତ୍ୱରେ ଚାରିଗୋଟି ପଏଣ୍ଟ ଅଛି। ଗୋଟିଏ ହେଉଛି ଉପଯୋଗିତା, ୟୁଟିଲିଟି, କାର୍ଯ୍ୟଦକ୍ଷତା, ଫଙ୍କସନାଲିଟି, ସୁଲଭତା, ଆଭେଲେବିଲିଟି ଏବଂ ଲାଷ୍ଟରେ ହେଉଛି ପରିବର୍ତ୍ତନଶୀଳତା, ଯାହା ଚେଞ୍ଜେବିଲିଟି ଅଛି। ତ ଏହି କ'ଣ ବିଶେଷତ୍ୱ ରହିତ ଚାରୋଟି। ପ୍ରଥମେ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହେଇନି, ସେ ପର୍ଯ୍ୟନ୍ତ ତାହା ସମ୍ବଳ ନୁହେଁ। ତ ପ୍ରଥମେ ସମ୍ବଳ ମଣିଷର ବ୍ୟବହାର ଉପଯୋଗୀ ହେବା ଦରକାର। ଆମେ ଯାହାର ବ୍ୟବହାର ଜାଣିଛୁ, ତାହା ଏକ ସମ୍ବଳ। ଏବଂ ସେକେଣ୍ଡ ହେଉଛି କାର୍ଯ୍ୟଦକ୍ଷତା ଏବଂ ଏହା ମଣିଷର ବିଭିନ୍ନ ଆବଶ୍ୟକତା ପୂରଣ କରିବା ଦରକାର, ତାହାର ହେଉଛି କାର୍ଯ୍ୟଦକ୍ଷତା। ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିପାରିବ, କାରଣ ଗୋଟିଏ ସମ୍ବଳରୁ ଅନେକ ପ୍ରକାର ଜିନିଷ ତିଆରି ହେଇପାରୁଛି। ତ ଥାର୍ଡ଼ ହେଉଛି ସୁଲଭତା। ସମ୍ବଳ ମିଳିବା ଦରକାର, ସୁଲଭରେ ମିଳିବା ଦରକାର। ଯେମିତି ଆମେ ଏକ୍ଜାମ୍ପଲ୍ ଦେଉଥିଲି, ଯେଉଁ ସମ୍ବଳ ଅପହଞ୍ଚରେ ଅଛି, କ'ଣ ଅଛି ନା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ନୁହେଁ, ତାହା ସୁଲଭତା ନୁହେଁ। ତ ଥାର୍ଡ଼ ହେଉଛି ସୁଲଭତା, ମାନେ ଆଭେଲେବୁଲ୍ ହେବା ଦରକାର। ଆମେ ଯେଉଁ ସମ୍ବଳ ଆମେ ଚାହୁଁଛୁ, ସେ ସମ୍ବଳ ଆଭେଲେବୁଲ୍ ହେବା ଦରକାର। ତାହା ହେଉଛି ଏକ ସମ୍ବଳର ବିଶେଷତ୍ୱ, ସୁଲଭତା। ଏବଂ ଲାଷ୍ଟ ହେଉଛି ପରିବର୍ତ୍ତନଶୀଳତା। ଆମେ ଗୋଟିଏ ପ୍ରକାର ସମ୍ବଳରୁ ଅନେକ ଜିନିଷ ତିଆରି କରିପାରୁଛୁ। ଲୁହାରୁ କ'ଣ ଆମେ କେବଳ ଲୁହା ଛଡ଼ ତିଆରି କରୁଛୁ? ଲୁହାରୁ ଆମେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛୁ, ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତିଆରି କରୁଛୁ। ଆମେ ଦେଖୁଛି ଟ୍ରକ୍ ଚାଲୁଛି, ଗାଡ଼ି, ଜେସିବି ମେସିନ୍ ହେଉ ବା ଅନେକ ପ୍ରକାର ଟ୍ରେନ୍ ଚାଲୁଛି। ହଁ, ଏହା କାହା ଉପରେ ନା ପରିବର୍ତ୍ତନଶୀଳତା। ଲୁହାର ବିଭିନ୍ନ ପ୍ରକାର ପରିବର୍ତ୍ତନ କରିପାରୁଛି ସାଇନ୍ସ ଏବଂ ଟେକ୍ନୋଲୋଜି ମାଧ୍ୟମରେ। ତ ଏହା ହେଉଛି ପରିବର୍ତ୍ତନଶୀଳତା। ତ ଏହା ହେଉଛି କ'ଣ ନା ସମ୍ବଳର ଚାରିଗୋଟି ବିଶେଷତ୍ୱ। ତ ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ ଆଉ ଏକ ଭିଡ଼ିଓ ସହିତ ତୁମମାନଙ୍କ ସହିତ ଭେଟ ହେବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।